ହ୍ୟାଲୋ, ହାଇ, ନମସ୍ତେ। କିପରି ଅଛନ୍ତି ସମସ୍ତେ? ନିହାତି ଗୋଟିଏ ଗୋଟିଏ ଛୋଟିଆ କମେଣ୍ଟସ୍ ମାଧ୍ୟମରେ ଜଣାଇ ଦିଅନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଶିଶିର, ଆପଣଙ୍କୁ ସ୍ୱାଗତ ବିନରୀ ଜବ୍ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ସାଉଥ୍ ସେଣ୍ଟ୍ରାଲ ରେଲୱେ ତରଫରୁ ଗୋଟେ ନିଯୁକ୍ତି ଆସିସାରିଛି। ତ ଆପଣମାନେ ବହୁତ ଦିନ ତ ଅପେକ୍ଷା କରିଥିଲେ ରେଲୱେରେ କେବେ ଜବ୍ ବାହାରିବ। ଏମିତିକି ଦୁଇ ଦୁଇଟି ରେଲୱେର ପୋଷ୍ଟ ଅଲରେଡ଼ି ଭିଡ଼ିଓ ଅପଲୋଡ଼ ହୋଇସାରିଛି। ତ ଆପଣମାନେ ମଧ୍ୟ ଆବେଦନ କରିଥିବେ। ଆଉ ଯେଉଁମାନେ ବି ଆବେଦନ କରିନାହାନ୍ତି, ତ ପୁଣି ଥରେ ଆପଣମାନଙ୍କ ପାଇଁ ଶେଷ ସୁଯୋଗ ଆସିଛି। ସାଉଥ୍ ସେଣ୍ଟ୍ରାଲ ରେଲୱେ ତରଫରୁ ନିଯୁକ୍ତି ଆସିଛି। ଯେଉଁମାନଙ୍କ ପାଖରେ ଇଣ୍ଟରେଷ୍ଟ ଅଛି ରେଲୱେରେ ଜବ୍ କରିବା ପାଇଁ, ସେମାନେ ଭିଡ଼ିଓକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଏଇ ଭିଡ଼ିଓ ଆପଣଙ୍କୁ ପୁରା ଷ୍ଟେପ୍ ବାଇ ଷ୍ଟେପ୍ କହିଦେବି କିପରି ଆବେଦନ କରିବେ, କ'ଣ ରହିବ ଆପଣଙ୍କ କ୍ୱାଲିଫିକେସନ୍ ଡିଟେଲ୍ସ ଏବଂ ଏଜ୍ ଲିମିଟ୍ କେତେ ରହିଛି। ସବୁକିଛି ଡିଟେଲ୍ସ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ କହିଦେବି। ଯେଉଁମାନଙ୍କର ଇଣ୍ଟରେଷ୍ଟ ଅଛି ରେଲୱେ ଜବ୍ କରିବା ପାଇଁ, ଭିଡ଼ିଓକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଯଦି ଆଗକୁ ଏଭଳି ନୂଆ ନୂଆ ଜବ୍ର ନୋଟିଫିକେସନ୍ ଚାହୁଁଛନ୍ତି, ତ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଫଳରେ ଏଇଭଳି ଲାଟେଷ୍ଟ ଜବ୍ର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମ ପହଞ୍ଚି ପାରିବ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିନେବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ସାଉଥ୍ ସେଣ୍ଟ୍ରାଲ ରେଲୱେ ତରଫରୁ ଯେଉଁ ନୋଟିଫିକେସନ୍ଟି ଆସିଛି, ମୁଁ ଓପନ୍ କରିଛି। ତ ଆପଣ ମଧ୍ୟ ଭିଡ଼ିଓ ଶେଷରେ, ମାନେ ଭିଡ଼ିଓ ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେବି, PDF file link. ସେ ଲିଙ୍କ୍ରେ କ୍ଲିକ୍ କରି ମଧ୍ୟ ଅଧିକ ଡିଟେଲ୍ସ ଜାଣିପାରିବେ। ତ ପୁରା ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଯାଇ ଏ ଜବ୍ଟି ଆପଣ ଆବେଦନ କରିପାରିବେ। ସେ ଯେଉଁ ରେଲୱେ ତରଫରୁ ନିଯୁକ୍ତି ଆସିଛି। ପ୍ରଥମେ ଆସନ୍ତୁ ଜାଣିବା କ'ଣ କ'ଣ ପୋଷ୍ଟ ରହିଛି। ଯେଉଁ ପୋଷ୍ଟ ନେମ୍ ରହିଛି ଆପଣଙ୍କ ରେଲୱେର ଯେଉଁ ନିଯୁକ୍ତି ଆସିଛି ସେଣ୍ଟ୍ରାଲ ରେଲୱେ ତରଫରୁ, ତ ପୋଷ୍ଟ କ'ଣ କ'ଣ ରହିଛି ଆପଣଙ୍କର, ମାନେ ପୋଷ୍ଟ ନେମ୍ କ'ଣ ରହିଛି ଆପଣଙ୍କର? ରହିବ ଏସି ମେକାନିକ୍ ରହିବ ଗୋଟେ, ଏବଂ ଦୁଇରେ ରହିବ ଆପଣଙ୍କର କାର୍ପେଣ୍ଟର ରହିବ, ଏବଂ ତିନିରେ ରହିବ ଡିଜେଲ ମେକାନିକ୍, ଏବଂ ଚାରି ରହିବ ଇଲେକ୍ଟ୍ରିକାଲ, ଏବଂ ପାଞ୍ଚ ରହିବ ରେଲୱେ ଇନକ୍ୱାରି, ଏବଂ ଛଅ ରହିବ ଫିଟର, ସାତ ରହିବ MMTM, last ରହିବ ୱେଲ୍ଡର। ତ ଏଇ ଯେଉଁ ଆଠଟି ପଦବୀ ରହିଛି ଆପଣମାନଙ୍କ ପାଇଁ, ତ ଏଇ ଆଠଟି ପଦବୀରେ କ'ଣ ରହିଥିବ ଆପଣଙ୍କର କ୍ୱାଲିଫିକେସନ୍ ଡିଟେଲ୍ସ ଏବଂ ଆପଣଙ୍କର ଏଜ୍ ଲିମିଟ୍ କେତେ ଥିବ, ତ ସବୁକିଛି ସମ୍ପୂର୍ଣ୍ଣ ଜାଣିବା ପାଇଁ ସବୁକିଛି ଡିଟେଲ୍ସ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଦେଖିପାରୁଥିବେ, ପୋଷ୍ଟ ନାଁ କ'ଣ ଆପଣମାନେ ଜାଣିପାରୁଥିବେ, ରେଲୱେ ସେଣ୍ଟ୍ରାଲ ଆସିଛି ଯେଉଁ ଆପଣଙ୍କ ସାଉଥରୁ। ତ ଆପଣଙ୍କ ଆଠ ଗୋଟି ପୋଷ୍ଟ ରହିଛି, ତ ସେ ନେମ୍ ଆପଣ ମଧ୍ୟ କହିଦେଲି। ତ ଆସନ୍ତୁ ଅଧିକ ଡିଟେଲ୍ସ ଜାଣିନେବା। ଟୋଟାଲ୍ ଉପରେ ଆପଣଙ୍କର ଭ୍ୟାକେନ୍ସି ଯେଉଁ ରହିଛି, 4103ଟି ପୋଷ୍ଟ ଆପଣଙ୍କ ପାଖରେ ଅଛି। ତ ଆପଣ ନିହାତି ଆବେଦନ କରନ୍ତୁ। ଟୋଟାଲ୍ ପୋଷ୍ଟ ଆପଣଙ୍କ ଟୋଟାଲ୍ ଭ୍ୟାକେନ୍ସି ଆପଣ 4103ଟି ରହିଛି। ତ ହୁ can apply ଯଦି ଆମେ ଦେଖିବା, ତ ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିବେ। ଯେହେତୁ ରେଲୱେ ତରଫରୁ ଯେଉଁ ବଡ଼ ନିଯୁକ୍ତି ଆସିଛି ଆପଣମାନଙ୍କ ପାଇଁ, ତ ଏଇଟା ସମସ୍ତ ଜିଲ୍ଲାର ପିଲାମାନେ ମଧ୍ୟ ଆବେଦନ କରିପାରିବେ। ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିପାରିବେ। ତ ଆପଣଙ୍କର ଆପ୍ଲାଏ ମୋଡ଼୍ ରହିବ ଅନଲାଇନ୍ରେ ରହିବ। ତ ଆପଣ ଏଇଟା ଅନଲାଇନ୍ରେ ଆପ୍ଲାଏ କରିବେ। ତ କିଛି ଦିନ ତଳେ ଯେଉଁ ରେଲୱେର ଆଉ ଗୋଟେ ପଦବୀ ପୋଷ୍ଟ ବାହାରିଥିଲା, ତ ଭିଡ଼ିଓ ଅପଲୋଡ଼ କରିଥିଲି, ସେଥିରେ ଅଫଲାଇନ୍ ମାଧ୍ୟମରେ ଆବେଦନ ଥିଲା। କିନ୍ତୁ ଏଠି ଯେଉଁ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ, ଅଫଲାଇନ୍ରେ ନୁହେଁ। ତ ଆପଣ ଯେଉଁ ସାଲାରୀ ରହିବ କେତେ ନା ଏଜ୍ ପାର୍ ରୁଲ୍ସ। ଆପଣଙ୍କୁ ଯେହେତୁ ଏଇଟା ଗୋଟେ ରେଲୱେ ନିଯୁକ୍ତି ବାହାରିଛି, ତ ରେଲୱେରେ ଆପଣ ଜାଣିଥିବେ ବହୁତ ଭଲ ମଧ୍ୟ ସାଲାରୀ ରହିଥାଏ। ତ ସେଇ ରୁଲ୍ସ ଅନୁସାରେ ଆପଣଙ୍କୁ ମାନେ ସାଲାରୀ ମିଳିବ, ଯାହାକି ଏଠି ମେନସନ୍ କରାଯାଇନାହିଁ। ଯଦି ଆମେ ଦେଖିବା ଜବ୍ ଲୋକେସନ୍, ଜବ୍ ଲୋକେସନ୍ ଆପଣଙ୍କର ରହିବ ସାଉଥ୍ ସେଣ୍ଟ୍ରାଲ ରେଲୱେରେ ଆପଣଙ୍କ ଜବ୍ ଲୋକେସନ୍ ରହିବ। ତା ସହିତ ଯଦି ଏଜ୍ ଲିମିଟ୍ କଥା ଆମେ ଦେଖିବା, ଏଜ୍ ଲିମିଟ୍ ଆପଣଙ୍କର ରହିବ 18ରୁ 24 ବର୍ଷ ଭିତରେ ଆପଣ ହେଇଥିଲେ ଯାଇ ଜବ୍ଟି ପାଇଁ ଆବେଦନ କରିପାରିବେ। ଏବଂ ତା ସହିତ ଆପ୍ଲିକେସନ୍ ଫି ମଧ୍ୟ ରଖାଯାଇଛି। ଆପଣ ଦେଖିପାରୁଥିବେ, ଆପ୍ଲିକେସନ୍ ଫି ଆପଣଙ୍କର କିଛି ରହିଛି। ତ କେଉଁମାନଙ୍କର ଆପ୍ଲିକେସନ୍ ଫି ଚାର୍ଜ ଲାଗିବ? ଜେନେରାଲ, OBC category ମାନଙ୍କର ଆପଣଙ୍କ 100 ଟଙ୍କା ଚାର୍ଜ ଲାଗିବ। ଯଦି ଆପଣ SC, ST, PWD, women ଅଛନ୍ତି, ତ ଆପଣଙ୍କୁ କୌଣସି ବି ଚାର୍ଜ ପଡ଼ିବ ନାହିଁ। କେବଳ ଜେନେରାଲ, OBC ମାନଙ୍କର 100 ଟଙ୍କା ଫି ଲାଗିବ। ତା ସହିତ ପେମେଣ୍ଟ ମୋଡ଼୍, ତ ଆପଣ ପେମେଣ୍ଟ କିପରି କରିବେ? ଯେଉଁ 100 ଟଙ୍କା ଆପଣ ଲାଗିବ, ପେମେଣ୍ଟ ମୋଡ଼୍ ଆପଣଙ୍କ ଅନଲାଇନ୍ ଅଛି। ଆପଣ ଚାହିଁଲେ net banking, credit card, debit card, UPI ଥ୍ରୁରେ ମଧ୍ୟ ଆପଣ ପେମେଣ୍ଟ କରିପାରିବେ। ତାପରେ ଦେଖନ୍ତୁ, ଆସନ୍ତୁ ଜାଣିନେବା ଏଜୁକେସନ୍ କ୍ୱାଲିଫିକେସନ୍। ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିଛି ଏଠି ନା ଯଦି ଆପଣ 10th pass, ତା ସହିତ ITI କରିଛନ୍ତି, ମାନେ 50% ମାର୍କର ପାସ୍ ଆଉଟ୍ ହେଇଥିବା ଦରକାର। ଯଦି ଆପଣ 50% ମାର୍କ ରଖି ପାସ୍ ଆଉଟ୍ ହେଇଛନ୍ତି 10th କିମ୍ବା ITI, ତାହେଲେ ଯାଇ ଆପଣ ଏଇ ଯେଉଁ ରେଲୱେ ନିଯୁକ୍ତିରେ ଆସିଛି, ତ ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ, ଆପଣ ମଧ୍ୟ ଏଲିଜିବଲ୍ ହେଇପାରିବେ। ତ ଆପ୍ଲାଏ ଯେଉଁ ଡେଟ୍ ରହିଛି, ଆପଣ ଷ୍ଟାର୍ଟିଂ ଅଲରେଡ଼ି ହେଇସାରିଲାଣି, ଯାହାକି ଅନଲାଇନ୍ ଆପ୍ଲାଏ ଡେଟ୍ ଥିଲା ଆପଣଙ୍କର 9 ନଭେମ୍ବର 2019, ଯାହାକି 9 ତାରିଖ ପାଖରୁ ଅଲରେଡ଼ି ଆପ୍ଲାଏ ହେଇସାରିଲାଣି। କିଛି କିଛି ପିଲା ଆପ୍ଲାଏ ଅଲରେଡ଼ି କଲେଣି। ଯଦି ଆପଣମାନେ କରିନାହାନ୍ତି, ଆପଣମାନଙ୍କ ପାଇଁ ଶେଷ ସୁଯୋଗ ଆସିଛି, ନିହାତି ଆବେଦନ କରିଦିଅନ୍ତୁ। ଆପ୍ଲାଏ କରିବାର ଆପଣଙ୍କର ଶେଷ ତାରିଖ ରହିବ 8 ଡିସେମ୍ବର 2019। ତ 8 ଡିସେମ୍ବର 2019 ପୂର୍ବରୁ ଆପଣ ନିହାତି ଆବେଦନ କରନ୍ତୁ, ତାପରେ ଆଉ ଆପ୍ଲାଏ କରିପାରିବେ ନାହିଁ। ଏବଂ ଆଉ କ'ଣ ଡିଟେଲ୍ସ ରହିଛି, ଆସନ୍ତୁ ସେ ବିଷୟରେ ଜାଣିନେବା। ତ ଆପଣ ମଧ୍ୟ PDF file ଆପଣଙ୍କୁ ଦେଖାଇ ଦେଉଛି। ଆପଣଙ୍କୁ ଏଠି ପୁରା ସାମ୍ପଲ୍ ମୁଁ ଏଠି ଲେଖି ଆପଣ ଜଣାଇଦେଲି କ'ଣ କ୍ୱାଲିଫିକେସନ୍ ଡିଟେଲ୍ସ ହେଇଥିବା ଦରକାର, ଆପଣଙ୍କର ପୋଷ୍ଟ କେତେ ରହିଛି, ସବୁକିଛି ଆପଣଙ୍କୁ କହିଦେଲି। ପୋଷ୍ଟ ନେମ୍ ମଧ୍ୟ ଆପଣଙ୍କୁ କହିସାରିଛି ଏବଂ ଟୋଟାଲ୍ ଭ୍ୟାକେନ୍ସି ଆପଣଙ୍କର 4103ଟି ରହିଛି। Who can apply? All India candidates apply କରିପାରିବେ। ତା ସହିତ ଆପ୍ଲାଏ ମୋଡ଼୍ ଅନଲାଇନ୍ ରହିବ। ସାଲାରୀ ଆପଣଙ୍କର ରହିବ ଏଜ୍ ପାର୍ ରୁଲ୍ ରହିବ।
ମାନେ ଆପଣଙ୍କ ରୁଲ୍ ଅନୁସାରେ ଆପଣଙ୍କ ସାଲାରୀ ମିଳିବ। ତା ସହିତ ଆପଣ ଜବ୍ ଲୋକେସନ୍ ଆପଣ କହିଦେଲି, ଆପଣ ସାଉଥ୍ ସେଣ୍ଟ୍ରାଲ୍ ରେଲୱେରେ ମିଳିବ। ଏଜ୍ ଲିମିଟ୍ ଆପଣ 18ରୁ 24 ବର୍ଷ ଭିତରେ ହେଇଥିବା ଦରକାର। ଆପଣ ଆପ୍ଲିକେସନ୍ ଫି ଆପଣଙ୍କ ରହିଛି ଯେଉଁ ଜେନେରାଲ୍ OBC ମାନଙ୍କର 100 ଟଙ୍କା ରହିଛି। SC, ST, PW, women ମାନଙ୍କର ଯଦି କୌଣସି ନାହିଁ। ପେମେଣ୍ଟ ମୋଡ଼ ଆପଣଙ୍କ ଅନଲାଇନ୍ରେ ରହିବ, ଯେମିତିକି net banking, credit card, debit card, UPI ଥ୍ରୁରେ ମଧ୍ୟ ଆପଣ ଅନଲାଇନ୍ କରିପାରିବେ। ଏଜୁକେସନ୍ କ୍ୱାଲିଫିକେସନ୍ ଆମେ ଦେଖିବା ଯଦି 10th pass କିମ୍ବା ITI କରିଥିବା, ମାନେ 50% ମାର୍କ ରଖି ପାସ୍ ଆଉଟ୍ ହୋଇଥିଲେ ଆପଣ ଆପ୍ଲାଏ କରିପାରିବେ। ତା ସହିତ ଯେଉଁ ଅନଲାଇନ୍ ଆପଣ ଆବେଦନ କରିବାର ଷ୍ଟାର୍ଟିଂ ଡେଟ୍ ଥିଲା 9 ନଭେମ୍ବର 2019, ଅଲରେଡ଼ି ଷ୍ଟାର୍ଟିଂ ହେଇସାରିଲାଣି। ଆପଣ ଲାଷ୍ଟ ଡେଟ୍ ଯେଉଁ ରହିଛି ଆପଣଙ୍କର 8 ଡିସେମ୍ବର 2019, ୟା ପୂର୍ବରୁ ନିହାତି ଆପ୍ଲାଏ କରିଦିଅନ୍ତୁ। ତ ଆସନ୍ତୁ, ଆପଣ ଜବ୍ଟି କିପରି ଆପ୍ଲାଏ କରିବେ ସେ ବିଷୟରେ ଆପଣ ମଧ୍ୟ କହିଦେଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି ତାର ଅଫିସିଆଲ୍ ନୋଟିଫିକେସନ୍। ଦେଖିପାରୁଥିବେ, ସାଉଥ୍ ସେଣ୍ଟ୍ରାଲ୍ ରେଲୱେ ତରଫରୁ ଆପଣଙ୍କୁ ଆସିଛି ଯେଉଁ ନିଯୁକ୍ତିରେ ଆପଣ କହିସାରିଛି ଅଲରେଡ଼ି। ତ ଆସନ୍ତୁ, ଆପଣଙ୍କୁ ଏଇଠି ଏଇ PDF ମାଧ୍ୟମରେ ଆପଣଙ୍କୁ କହିଦେବି କିପରି ଆପ୍ଲାଏ କରିବେ। ଆପଣ ଅନଲାଇନ୍ ମୋଡ଼୍ ଯେଉଁ ଆପ୍ଲାଏ ରହିଛି, ତ ସେଇଟା ଆପ୍ଲାଏ କିପରି କରିବେ, ଆସନ୍ତୁ ସେ ବିଷୟରେ ଆପଣଙ୍କୁ ଏଇଠି PDF ମାଧ୍ୟମରେ ଆପଣଙ୍କୁ କହିଦେବି। ଏଇ PDF link ମଧ୍ୟ ମୁଁ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେବି। ତ ସେଇ ଲିଙ୍କରେ କ୍ଲିକ୍ କରି, ଭିଡ଼ିଓ ଡେସ୍କ୍ରିପସନ୍ରେ କ୍ଲିକ୍ କରି ଗୋଟେ ଲିଙ୍କ୍ ମିଳିଯିବ। ସେ ଲିଙ୍କରେ କ୍ଲିକ୍ କରି ଏ PDF file download କରନ୍ତୁ, ଅଧିକ ଡିଟେଲ୍ସ ଜାଣିପାରିବେ। ଠିକ୍ ଅଛି। ତ ତଳକୁ ଏମିତି ସ୍କ୍ରଲ୍ ଡାଉନ୍ କରୁଛି, ଦେଖିପାରୁଥିବେ ତଳକୁ ମଧ୍ୟ ଲେଖା ହେଇଛି ଆପଣଙ୍କର କିପରି ଆପ୍ଲାଏ କରିବେ, ସେଇଟା ଆପଣଙ୍କୁ କହିଦେବି। ତ ଏଇଠି ଦେଖନ୍ତୁ, ଲେଖା ହେଇଛି how to apply. ଆପଣ ଦେଖିପାରୁଥିବେ how to apply ରହିଛି, କିପରି ଆପ୍ଲାଏ କରିବେ ନା ତଳକୁ ଲେଖା ହେଇଛି, ଦେଖିପାରୁଥିବେ, mode of application: candidate should submit their application online only. The link for downloading the notification and filling up of online application is available on RRC କିମ୍ବା SCR ୱେବସାଇଟ୍ରେ। ତ ଏଇ ଯେଉଁ ଗୋଟେ ୱେବସାଇଟ୍ ଦେଇଛି, ଆପଣ ଦେଖିପାରୁଥିବେ, ଏଇ ଯେଉଁ ଅଫିସିଆଲ୍ ୱେବସାଇଟ୍ ଅଛି, ଏଇ ଅଫିସିଆଲ୍ ୱେବସାଇଟ୍ ମାଧ୍ୟମରେ ହିଁ ଆପଣ ଆବେଦନ କରିପାରିବେ। ଯାହାକି ଏଇ ଅଫିସିଆଲ୍ ୱେବସାଇଟ୍ ଲିଙ୍କ୍ ମଧ୍ୟ ମୁଁ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେବି। ସେ ଲିଙ୍କରେ କ୍ଲିକ୍ କରି ଆପଣ ଆପ୍ଲାଏ କରିପାରିବେ, ଯାହାକି ଅନଲାଇନ୍ ମୋଡ଼୍ ରହିଛି। ତ ଦେଖିପାରୁଥିବେ ଯେଉଁ ରହିଛି ଲିଙ୍କଟି ଆପଣ scr.indiarailway.gov.in। ଏଇ ଯେଉଁ ଅଫିସିଆଲ୍ ୱେବସାଇଟ୍ ଅଛି, ଏଇ ଅଫିସିଆଲ୍ ୱେବସାଇଟ୍ ହିଁ ଆପଣ ଜବ୍ଟିକୁ ଆବେଦନ କରିପାରିବେ। ଯାହାକି କହିଥିଲି କିପରି ଆବେଦନ କରିବେ, ସେ ଲିଙ୍କ ମାନେ ଯେଉଁ ୱେବସାଇଟ୍ର ଲିଙ୍କ ମଧ୍ୟ ମୁଁ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେବି। ସେ ଲିଙ୍କରେ କ୍ଲିକ୍ କରି ଆପଣ ଆପ୍ଲାଏ କରିଦିଅନ୍ତୁ। ଯଦି ବି କିଛି ବୁଝିବାରେ ଡାଉଟ୍ ହେଉଛି, ନିହାତି କମେଣ୍ଟ କରନ୍ତୁ। ଭିଡ଼ିଓ ଶେଷରେ ଯେଉଁ ଆପଣ କମେଣ୍ଟ ବକ୍ସ ଅଛି, ତ ସେଇଠି କମେଣ୍ଟ କରନ୍ତୁ। ଆପଣଙ୍କ କ୍ୱେଶ୍ଚନ୍ ଆନ୍ସର୍ ନିହାତି ଦେବା ପାଇଁ ମୁଁ ଚେଷ୍ଟା କରିବି। ଏବଂ ଯଦି ଆଗକୁ ଏଭଳି ନୂଆ ନୂଆ ଜବ୍ର ନୋଟିଫିକେସନ୍ ଚାହୁଁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ, ତ ତାହେଲେ ଆମ ଚ୍ୟାନେଲ୍କୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲାଟେଷ୍ଟ ଜବ୍ର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମ ପହଞ୍ଚି ପାରିବ ଏବଂ ଆପଣମାନେ ମଧ୍ୟ ସର୍ବପ୍ରଥମ ଆବେଦନ କରିପାରିବେ। ତ ଏଇ ଯେଉଁ ଦେଖିପାରୁଥିବେ, ଆଉ ଗୋଟେ ମଧ୍ୟ ଯେଉଁ PDF download କରିବେ, ଡାଉନଲୋଡ଼୍ କରିସାରିଲା ପରେ ପୁରା ଲାଷ୍ଟ ପେଜ୍ରେ ଆପଣଙ୍କୁ ଗୋଟେ ଫର୍ମାଟ୍ ମିଳିଯିବ। ତ ଏ ଫର୍ମାଟ୍କୁ ଆପଣଙ୍କୁ ଏଠି ଫିଲ୍ଅପ୍ କରିବାର ଅଛି। ଫିଲ୍ଅପ୍ କରି ଆପଣ ଯେଉଁ ଅନଲାଇନ୍ ମୋଡ଼୍ରେ ଆପ୍ଲାଏ କରିବେ। ଏଠି ଆପଣଙ୍କୁ ଗୋଟେ ପାସପୋର୍ଟ ସାଇଜ୍ ଦରକାର ଫଟୋ, ଆପଣ ଡେଟ୍, ଆପଣଙ୍କ ସାର୍ଟିଫିକେଟ୍ ନମ୍ବର ଦେବେ, ଆପଣଙ୍କ ଏଜ୍, ଆପଣଙ୍କ ନେମ୍, ଯାହା ବି କିଛି ଦେଇଛି ଆପଣ ଫିଲ୍ଅପ୍ କରିଦିଅନ୍ତୁ। କରିସାରିଲା ପରେ ଆପଣ ଯେଉଁ ଅନଲାଇନ୍ କରିବା ସମୟରେ ଏଇଟା ଏଇ ଫର୍ମାଟ୍ଟି କାମ ଦେବ। ତ ଅନଲାଇନ୍ ଆପଣ ମୋବାଇଲରେ କରିପାରିବେ ନାହିଁ। ଆପଣ ଯେକୌଣସି ନେଟ୍ କ୍ୟାମ୍ପକୁ ଯାଇ ଅନଲାଇନ୍ କରନ୍ତୁ, ସୁବିଧା ହେବ। କାହିଁକିନା ସେଠି ଆପଣ ଯେଉଁ ଡକୁମେଣ୍ଟ ଆପଣ ଡାଉନଲୋଡ଼୍ କରିବେ, ଡାଉନଲୋଡ଼୍ କରିସାରିଲା ପରେ ସେଠି ସେ ଆପ୍ଲାଏ କରିଦେବେ। ତ ଯଦି ବି କିଛି ଡାଉଟ୍ ହେଉଛି, କମେଣ୍ଟ କରନ୍ତୁ। ଆଗକୁ ଏଭଳି ଲାଟେଷ୍ଟ ଜବ୍ର ନୋଟିଫିକେସନ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ଏଭଳି ଲାଟେଷ୍ଟ ଜବ୍ର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମ ପହଞ୍ଚି ପାରିବ। ତ ଜୟ ଜଗନ୍ନାଥ।